ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜିର ଖବର ରହିଛି OAVS ଏଇ ରିକ୍ରୁଟମେଣ୍ଟ ସମ୍ପର୍କରେ। ତ ଆପଣମାନେ ଜାଣିଥିବେ ଯେ ଏବେ ସମସ୍ତ ସିଟି, ସମସ୍ତ ଯେଉଁ ଏ ଶିକ୍ଷକ ଆଶାୟୀମାନଙ୍କର ଗୋଟିଏ ଆଶା ରହିଛି, ଯେଉଁଟାକି ଏଇ ଯେଉଁ OAVSକୁ ନେଇକି। ସେଥିପାଇଁ ଏଇ OAVSରେ ଆପ୍ଲାଏ ପାଇଁ ଏ ବିଭିନ୍ନ କ୍ୟାଟେଗୋରୀର ପିଲାମାନେ ହିଁ ବଞ୍ଚିତ ହେଉଥିଲେ, ଯାହାର କି ଯେଉଁ ସବିଶେଷ ତଥ୍ୟ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଇଛୁ। ତ ଆଜି ଦେଖନ୍ତୁ, ଆଜିର ଟପ୍ ଖବର କ'ଣ ରହିଛି, ଚାଲନ୍ତୁ ପ୍ରଥମେ ଦେଖିବା। ଯେଉଁ ଏଇ OAVS ଏଇ ତରଫରୁ ଆସିଲା ଖୁସି ଖବର, OAV ଶିକ୍ଷକ ଏଇ ନିଯୁକ୍ତି ପାଇଁ ଆପ୍ଲାଏ ଡେଟ୍ 7/12/2020କୁ ବୃଦ୍ଧି। ଅର୍ଥାତ୍ ଆଗରୁ ଥିଲା 23 ନଭେମ୍ବର, ଏବେ ତାକୁ 7/12/2020କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆଉ ଏଇ 2 ସପ୍ତାହ ହିଁ ଏ ବୃଦ୍ଧି କରାଯାଇଛି। ଯେଉଁଟାକି ସବୁଠୁ ବଡ଼ ଇସ୍ୟୁ ଥିଲା କି ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ ଏପିୟର କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ କି ନାହିଁ, କାହିଁକିନା ଯେଉଁ ଏକ୍ଜାମ୍ ଏପ୍ରିଲ ମେରେ ବା ଜୁନ୍ ଜୁଲାଇରେ ହେବା କଥା, ତାହା ଏପର୍ଯ୍ୟନ୍ତ ହେଇପାରିନାହିଁ। ବିଶେଷ କରି ଯେଉଁ PG ଆଉ BEd ଆଉ PGର ଫାଇନାଲ୍ ସେମିଷ୍ଟାର ଯେଉଁ ପିଲାମାନେ ଦେବାକୁ ଯାଉଛନ୍ତି, ସେମାନେ ଏଲିଜିବୁଲ୍ ହେବେ କି ନାହିଁ? ସେମାନେ ନିଶ୍ଚିତ ଭାବେ ଏଲିଜିବୁଲ୍ ହେବେ। ସେ ସମ୍ପର୍କରେ ଆମେ ଅଫିସିଆଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଖେଇବୁ, ଯାହା ଏଇ OAVSଙ୍କ ତରଫରୁ ଏଇ ପ୍ରକାଶ ପାଇଛି। ଦେଖନ୍ତୁ, ଆଉ ଗୋଟେ ଏଇ ଯେଉଁ ଇସ୍ୟୁ ଥିଲା, ଯେଉଁମାନେ ତ ଏଥର CTET, UTET ଆଉ OSTETକୁ ପାସ୍ କରିବା ବାଧ୍ୟତାମୂଳକ ରଖିଛି, କାହିଁକିନା ଆଗରୁ ରଖିଥିଲାନି। ତାହା ଆମ ଟିମ୍ର ଏହି ପ୍ରଚେଷ୍ଟା ବଳରେ ହିଁ ଏହା ସଫଳ ହେଇଛି ବୋଲି ଆମେ କହିପାରିବା। କାହିଁକି ଦେଖନ୍ତୁ, ଯେଉଁମାନେ ଏ CTET July 2020 ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଏକ୍ଜାମ୍ ହେଇନି ଏବେ ସୁଦ୍ଧା, ସେମାନେ ଏଲିଜିବୁଲ୍ ହେବେ କି ନାହିଁ? ନିଶ୍ଚିତ ସେମାନେ ଏଲିଜିବୁଲ୍ ହେବେ। ସେ ସମ୍ପର୍କ ମଧ୍ୟ ଆମେ ଦେଖିବୁ। ସେ ଯେଉଁ ପଏଣ୍ଟ ରହିଛି, ଯେଉଁମାନେ ଏଇ TET ଏକ୍ଜାମ୍ରେ ଏପିୟର କରିଥିବେ ବା ଏଇ ଫର୍ମ ଫିଲ୍ଅପ୍ କରିଥିବେ, କିନ୍ତୁ ଏକ୍ଜାମ୍ ତାଙ୍କର ହେଇନି ବିଭିନ୍ନ କାରଣବଶତଃ, ସେମାନେ ଏଲିଜିବୁଲ୍ ନିଶ୍ଚିତ ଭାବେ ହେବେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏଥର ଆପଣମାନେ ଜାଣିଥିବେ, UTET ଏଇ ପ୍ରତିବର୍ଷ ଏଇ ମିନିମମ୍ ଥରେ ହେବାର ନିୟମ ରହିଛି, କିନ୍ତୁ ଅଦ୍ୟାବଧି UTET ବା OSTET ଏପର୍ଯ୍ୟନ୍ତ ତା'ର ଏକ୍ଜାମ୍ ତ ପର କଥା, ଏପର୍ଯ୍ୟନ୍ତ ଆପ୍ଲାଏ ବି ଷ୍ଟାର୍ଟ ହେଇନି। ଖୁବ୍ ଶୀଘ୍ର ହେବାର ଯେଉଁ ଆଶା କରାଯାଉଛି। ତ ମାନେ ସେଇ ଯେଉଁ ଯଦି ଏବେ ବି UTET ବା OSTET ବାହାରେ 7/12/2020 ପୂର୍ବରୁ, ସେମାନେ ଏଲିଜିବୁଲ୍ ହେବେ କି ନାହିଁ? ସେମାନେ ନିଶ୍ଚିତ ଭାବେ ଏଲିଜିବୁଲ୍ ହେବେ। ସେ ସମ୍ପର୍କ ମଧ୍ୟ ଆମେ ଦେଖିବୁ, ସେ ଯେଉଁ ତାଙ୍କ ଲେଟରରେ କ'ଣ ରହିଛି, ପଏଣ୍ଟ ରହିଛି। ଆଉ ଯେଉଁ ଗ୍ରାଜୁଏସନ୍ DElEd ମାନେ କେବଳ ଏଇ କ୍ୟାଟେଗୋରୀ ପିଲାମାନେ ଏଥିରେ ବଞ୍ଚିତ ହେଉଛନ୍ତି, ଏଇ ପଏଣ୍ଟରେ କିଛି ବି କହିନାହାନ୍ତି। ଏଇ OAVS କର୍ତ୍ତୃପକ୍ଷ ବର୍ତ୍ତମାନ ଏଇ ହଡ଼ର ଘଣାରେ ନିଶ୍ଚିତ ଭାବେ ପଡ଼ିଛନ୍ତି ଯେ ଆଙ୍କୁ ଚାନ୍ସ ଦେବେ କି ନାହିଁ। ନିଶ୍ଚିତ ଭାବେ ଆପଣମାନେ ଚାହିଁଲେ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଏଇଟା ଆପଣମାନଙ୍କର ସାମ୍ବିଧାନିକ ଅଧିକାର। ଯଦି ଆପଣଙ୍କୁ ସେମାନେ ଆପଣଙ୍କ ମେମୋରାଣ୍ଡମ୍ ଦ୍ୱାରା ଯଦି ନ ହେଉଛି, ତାହେଲେ ଆପଣ ନିଶ୍ଚିତ ଆଇନର ଆଶ୍ରୟ ନିଅନ୍ତୁ, କାହିଁକିନା ଏଠି ୱିଦାଉଟ୍ ଆଇନ ଆଶ୍ରୟରେ କିଛି ଏଠି ହୁଏ ନାହିଁ। ଯାହା ବି ହେଉ, ଚାଲନ୍ତୁ ଦେଖିଦେବା ସେ ଅଫିସିଆଲ ଇନଫର୍ମେସନ୍ କ'ଣ ରହିଛି। ଏଇଟା ହିଁ ଦେଖନ୍ତୁ, ସେଇ ଅଫିସିଆଲ ଇନଫର୍ମେସନ୍ ଯେଉଁଟାକି ରହିଛି ଏଇ କରିଜେଣ୍ଡମ୍, ଯାହାର ନମ୍ବର ରହିଛି 8627, dated 9th ଯେଉଁ November 2020. The following para in the detailed modalities for invitation of application to the post of principal and teacher OAV in the state ଯେଉଁଟା ରହିଛି, ଯେଉଁଟାକି 22/10ରେ ପ୍ରକାଶିତ ହେଇଥିଲା। ଦେଖନ୍ତୁ, last date for completion of online registration extend up to କେତେ ପର୍ଯ୍ୟନ୍ତ ହେଇଛି ଦେଖନ୍ତୁ, 7/12 ପର୍ଯ୍ୟନ୍ତ ହେଇଛି। ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ହେଇଛି 9/12 ପର୍ଯ୍ୟନ୍ତ। ଏ ପେମେଣ୍ଟରେ ଅନେକ ପିଲାମାନଙ୍କର ଏ ସମସ୍ୟା ଥିଲା, ଯେଉଁଟାକି ସର୍ଭର ପ୍ରୋବ୍ଲେମ୍ ଥିଲା। ସେମାନେ ଏଇ ଯେଉଁ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ସର୍ଭରକୁ ଅପଡ଼େଟ୍ କରିଛନ୍ତି। ଏବେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଯେଉଁଟାକି ପଏଣ୍ଟ ଥିଲା para 3.3.1.4। ଦେଖନ୍ତୁ, the existing para must be substitute by all candidate for TGT must have passed or appeared. ଆପଣମାନେ ପାସ୍ କରିଥାନ୍ତୁ ବା ଏପିୟରିଂ ମିନ୍ସ ଆପଣ ଏକ୍ଜାମ୍ରେ ଆଇଦର ଏକ୍ଜାମ୍ ଦେଇଥାନ୍ତୁ କିମ୍ବା ଏକ୍ଜାମ୍ରେ ଯେଉଁ ଫର୍ମ ଫିଲ୍ଅପ୍ କରିଥାନ୍ତୁ, ସେଥିପାଇଁ ଆପଣଙ୍କୁ ସେ ମ୍ୟାଟର୍ ହିଁ କୁହାଯାଇପାରେ ଏକ୍ଜାମ୍ ଏପିୟରିଂ କଣ୍ଡକ୍ଟେଡ୍, ଯେଉଁଟାକି OSTET UTET paper 2 conducted by BSE or CTET paper 2 conducted by CBSE accordance with the guidelines framed by NCTE. The candidate who have already appeared OSTET UTET appeared paper 2 conducted by BSE, CTET paper 2 conducted by CBSE within the closing date of submission of online application, but the result of which has not been published will be provisionally allowed.
ପ୍ରୋଭିଜନାଲ୍ ଏଲାଉ କରାଯାଇପାରେ। This subject to the condition that they have to pass OTET, OSTET or OTET paper 2 conducted by BSE or CTET paper 2, ଯେଉଁଟାକି CBSE ଦ୍ୱାରା ହେଇଛି। ସର୍ଟ ଲିଷ୍ଟ ଆପଣମାନଙ୍କୁ BS OTET ବା CTET paper 2 ବା OSTET ଆପଣଙ୍କୁ ସର୍ଟ ଲିଷ୍ଟ ମାନେ ଯେଉଁ ଏଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ ହିଁ ଆପଣଙ୍କୁ ପାସ୍ କରିଥିବା ଦରକାର, ଯେଉଁଟାକି ସବୁ ରିକ୍ରୁଟମେଣ୍ଟ ନିୟମ ଥାଏ। କିନ୍ତୁ ଏଇ OST ଏଇ ଯେଉଁ OAVS ବା ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ନିୟମରୁ ଉର୍ଦ୍ଧ୍ୱରେ, କିନ୍ତୁ ଏମାନଙ୍କୁ ଉପଯୁକ୍ତ ବାଟକୁ ଆଣିବା ପାଇଁ ହିଁ ଆପଣମାନଙ୍କର ସହଯୋଗ ମାନେ ନିଶ୍ଚିତ ଭାବେ କାମ୍ୟ। ଆପଣମାନେ ଏମାନେ ସବୁ ବାଟକୁ ଆସିବେ, କିନ୍ତୁ ସେଇ ପରିମାଣରେ ଆପଣଙ୍କର ଡେଡିକେଟେଡ଼ନେସ୍ ଏଇ ନିହାତି ଭାବେ ଆବଶ୍ୟକତା ରହିଛି। ଯାହା ବି ହଉ, ଯେଉଁମାନେ ଏପିୟରିଂ, ଏଇଠି ଆମେ କ୍ଲାରିଫାଏ କରୁ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ରେଜଲ୍ଟ, ମାନେ ଏକ୍ଜାମ୍ ତ ମୋଟରୁ ହେଇନି ନା, ଯଦି ଏକ୍ଜାମ୍ ହେଇନି ତାହେଲେ ସେଥିପାଇଁ କିଏ ଦାୟୀ? ସେଥିପାଇଁ କେହି ଦାୟୀ ନୁହେଁ। ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ସିଚୁଏସନ୍। ନିଶ୍ଚିତ ଭାବେ ଯେଉଁମାନେ ଏପିୟର କରିଛନ୍ତି ସେମାନଙ୍କୁ ମଧ୍ୟ ଚାନ୍ସ ମିଳିବ। ଏମିତି ଗତ ଥର କେଭିଏସ୍ରେ ବି ହେଇଥିଲା, ଏଇ ମ୍ୟାଟର୍ ସେମ୍ ମ୍ୟାଟର୍ ବି ହେଇଥିଲା। ଯାହା ବି ହଉ, ଇଏ ଥିଲା ଗୋଟେ ବିଗ୍ ଅପଡ଼େଟ୍ ଥିଲା। ପ୍ରଥମେ ଦେଖନ୍ତୁ, ଡେଟ୍ ବଢ଼ିଲା। ଦୁଇରେ ଯେଉଁମାନେ OTET, OSTET ବା CTET, OTET OSTET ତ ବାହାରିନି, ଯେଉଁମାନେ CTET paper 2 pass କରି ମାନେ ପାଇଁ ଏପିୟର କରିଛନ୍ତି ଜୁଲାଇ 20 CTET ପାଇଁ ଯେଉଁ ଏପିୟର କରିଛନ୍ତି ବା ଆପ୍ଲାଏ କରିଛନ୍ତି, ଯାହାର ଏକ୍ଜାମ୍ ହେବାର ଅଛି ଜାନୁଆରୀରେ, ସେମାନେ ବି ଆପ୍ଲାଏ କରିପାରିବେ ଏବଂ ସେମାନେ ବି ଏଲିଜିବଲ୍ ହେବେ ଯଦି ସେମାନେ OTET CTET pass କରନ୍ତି ଏବଂ ସେମାନେ ଯଦି ମେରିଟ୍ ଲିଷ୍ଟରେ ଆସନ୍ତି, ତାହେଲେ ସେମାନେ ଏଲିଜିବଲ୍ ହେଇପାରିବେ। ଯାହା ବି ହଉ, ଆପ୍ଲାଏ ପାଇଁ ନିଶ୍ଚିତ ଏଲିଜିବଲ୍ ହେବେ। ତାହେଲେ ଆମେ ଦେଖିଦେବା ତାପରେ BEd କ୍ୱାଲିଫିକେସନ୍କୁ ନେଇକି କ'ଣ ରହିଛି। BEd ଅର୍ PG ଅର୍ ଯେଉଁଟାକି କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି କ'ଣ ରହିଛି। ଏଠି ଦେଖନ୍ତୁ, ଆଉ ଗୋଟେ ଯେଉଁ ଆମର 4 ଇୟର୍ ଏଇ ଯେଉଁ ଇଣ୍ଟିଗ୍ରେଟେଡ଼ ଗୋଟେ ଥିଲା BEd or BEd or BSc BEd କି ତାଙ୍କୁ ମଧ୍ୟ ନିଆଯାଉନଥିଲା, ତାଙ୍କୁ ବି ଏଠି ଆଲାଉ କରାଯାଇଛି। ଆଉ ଦେଖନ୍ତୁ, 2 year integrated post graduate course, ଯେଉଁଟା ଇଣ୍ଟିଗ୍ରେଟେଡ଼ ରହିଛି BEd, ଯେଉଁଟା ଇଣ୍ଟିଗ୍ରେଟେଡ଼ ରହିଛି MSc, ସେଇ ଟାଇପ୍ର ଯେଉଁ କୋର୍ସ ରହିଛି ଇଣ୍ଟିଗ୍ରେଟେଡ଼ ମାନେ ଗ୍ରାଜୁଏସନ୍ ୱିଥ୍ PG, ଯେଉଁଟାକି ତାଙ୍କୁ ମଧ୍ୟ ଆଲାଉ କରାଯାଉଛି। ଦେଖନ୍ତୁ, the existing para may be substituted by the candidate who have already completed the educational qualification course and appeared the final year examination in the same with the closing date. ଯେଉଁମାନେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର PG ହେଉ ବା ଗ୍ରାଜୁଏସନ୍ ହେଉ ବା BEd ହେଉ, ଯେଉଁମାନେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି କିମ୍ବା ଏବଂ ଯେଉଁମାନେ ଏପିୟର କରିଛନ୍ତି ମାନେ examination on the same of the same within the closing date. Closing date I ଯେଉଁଟାକି 7/12 ପୂର୍ବରୁ ଯଦି ଆପଣମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ରେ ଏପିୟର କରିଛନ୍ତି, ମାନେ ଆପଣଙ୍କୁ ଯଦି ଏକ୍ଜାମ୍ ହେଇନି ବା ହେବା ପାଇଁ ଯାଉଛି ବା ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ନିଶ୍ଚିତ ଭାବେ ଆପଣ ଏପିୟର ହେବେ ବୋଲି କ୍ଲିୟର କରି ଲେଖାଯାଇଛି ସେଠି। That subject ଯଦି ଆପଣ ସେ ବିଷୟରେ ପାସ୍ ହୁଅନ୍ତି ତେବେ। କିନ୍ତୁ ଯାହା ବି ହଉ, ଆପଣମାନଙ୍କର ରେଜଲ୍ଟ ହିଁ କେବେ ଆସିବା ଦରକାର। ଯେଉଁ BEd ହେଉ ବା CTET ହେଉ ବା OTET ହେଉ ବା OSTET ହେଉ ବା PG ହେଉ, ଆପଣମାନଙ୍କର ଯେଉଁ ସର୍ଟ ଲିଷ୍ଟେଡ଼ ବା ମେରିଟ୍ ଲିଷ୍ଟ ବାହାରିବା ଆଗରୁ ଆପଣମାନଙ୍କର ମାନେ ରେଜଲ୍ଟ ଆସିଯିବା ଦରକାର। ତା ପୂର୍ବରୁ ଗୋଟେ ଲିଙ୍କ ଦିଆଯିବ ଏ କର୍ତ୍ତୃପକ୍ଷଙ୍କ ତରଫରୁ, ଯେଉଁଟାକି ଆପଣମାନଙ୍କର ମାର୍କକୁ ଆପଣମାନେ ଅପଡ଼େଟ୍ କରିପାରିବେ। ଗୋଟେ ଟାଇମ୍ ଲିମିଟ୍ ବି ଦିଆଯିବ। ଯଦି ସେଇ ଟାଇମ୍ ଭିତରେ ଆପଣ ଅପଡ଼େଟ୍ କରିପାରୁନାହାନ୍ତି, ତେବେ ଆପଣମାନେ ଯଦି ଭଲ ମାର୍କ ରଖିଥିଲେ ମଧ୍ୟ ଆପଣମାନଙ୍କୁ ଏଇ ରିକ୍ରୁଟମେଣ୍ଟରୁ ହିଁ ବାହାର କରାଯିବ। ଯାହା ବି ହଉ, ଏଇଟା ଗୋଟେ ବହୁତ ଏଇ ବଡ଼ ଅପଡ଼େଟ୍। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ଯେଉଁ ଗ୍ରାଜୁଏସନ୍ DElEd ପିଲାମାନଙ୍କ ମ୍ୟାଟର୍ ହିଁ ଏଇ ସାଇଲେଣ୍ଟ ରହିଛନ୍ତି, ଆଉ ସବଜେକ୍ଟ ମ୍ୟାଟରରେ, ଯେଉଁଟାକି ସବଜେକ୍ଟ ମ୍ୟାଟରରେ ସେଇଟା ରିକ୍ରୁଟମେଣ୍ଟ ଏଜେନ୍ସି ଉପରେ ହିଁ ନିର୍ଭର କରେ। ସେଇଟା ଆପଣମାନେ ଡିମାଣ୍ଡ କଲେ ମେ ବି କିଛି ହେଇନପାରେ, ବିଶେଷ ଫଳପ୍ରଦ ହୋଇପାରେ। ଯଦି ଆପଣ ଡିମାଣ୍ଡ କରନ୍ତୁ, ଆପଣମାନଙ୍କ ପାଖରେ ଅଧିକାର ରହିଛି, ଆପଣମାନେ କୋର୍ଟକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ଆମ ପାଖରେ ଯାହା ଲାଟେଷ୍ଟ ଖବର ରହିଛି, ଯେହେତୁ NCTE ସେମିତି କୌଣସି ପ୍ରେସକ୍ରାଇବ୍ କରିନି ଯେ TGT Odia ପାଇଁ ଏଇଆ ହିଁ କ୍ୱାଲିଫିକେସନ୍, ସ୍ପେଶାଲି ଏଇ ସବଜେକ୍ଟ ଥିବା ଦରକାର ବା TGT social study ପାଇଁ, ଯେହେତୁ ସେ ପ୍ରେସକ୍ରାଇବ୍ କରିନି, ତେଣୁ ରିକ୍ରୁଟମେଣ୍ଟ ଏଜେନ୍ସି ଯାହା ବି ମାନେ ଗାଇଡ଼ଲାଇନ୍ ପ୍ରିପେୟାର କରିବେ, that is final. ଯଦି NCTE ସେମିତି କୌଣସି ବନାଏ, ତେବେ ଏମାନେ ତାହାକୁ ମାନିବା ପାଇଁ ବାଧ୍ୟ ହେବେ। ଯାହା ବି ହଉ, ଦେଖିବା ଆଉ ତ ସବଜେକ୍ଟ ମ୍ୟାଟର ଆଉ ଗ୍ରାଜୁଏସନ୍ ମାନେ DElEd matter କ'ଣ ରହୁଛି OAVS କର୍ତ୍ତୃପକ୍ଷଙ୍କ ପରବର୍ତ୍ତୀ ଯେଉଁ ପଦକ୍ଷେପ, ତାହା ନିଶ୍ଚିତ ଭାବେ ଦେଖିବାକୁ ବାକି ରହିଲା। ଆଉ ଗୋଟେ କଥା, ଯେଉଁମାନେ ବି ମାନେ ନା OTET ନା CTET ନା OSTET pass କରିନାହାନ୍ତି, ସେମାନେ ଯେଉଁ 20ରେ ଥିବା ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ ଥିଲେ ବା ଆଶାୟୀ ଥିଲେ, କିନ୍ତୁ ସେମାନଙ୍କର ଯେହେତୁ ଏବେ ନୋଟିଫିକେସନ୍ ବାହାରିନି, ଆପ୍ଲାଏ ଡେଟ୍ ବାହାରିନି, ସେମାନେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ। ତେଣୁ ଆପଣମାନେ ବାରମ୍ବାର ଯେଉଁ ଆମର BSE କର୍ତ୍ତୃପକ୍ଷ ଅଛନ୍ତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଟ୍ୱିଟ୍ କରନ୍ତୁ ଏବଂ ଲେଟର୍ ଲେଖନ୍ତୁ, ମେଲ୍ କରନ୍ତୁ ଯେ ଏଇ ବର୍ଷର OTET OSSTET ଏକ୍ଜାମ୍କୁ 7/12 ପୂର୍ବରୁ ବାହାର କରିବା ପାଇଁ। ଯଦି ବି 7/12 ପୂର୍ବରୁ ବାହାରୁଛି, ତେଣୁ ଆପଣମାନେ ବି ଏଲିଜିବଲ୍ ହେବେ ଯଦି ଆପଣ ଆପ୍ଲାଏ କରିବେ। ଏ ହିଁ ଥିଲା ବିଗ୍ ଅପଡ଼େଟ୍। ତ ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।